ସାଇକ୍ଲୋନଟା ବେଶୀ ତମକୁ ମାନେ ପ୍ରଭାବ?
99 ମସିହା।
1999 ମସିହା।
Super cyclone.
ମନ୍ଥାକୁ ଏକାଥରେ ମୋଡ଼ି ଦେଇ ତା ଘରକୁ ଛଡ଼ା ଯାଇଛି। ଭଜା ରେଡ଼ି, ମାଛ ବି ରେଡ଼ି। ବର୍ଷା ଦେଖନ୍ତୁ, ବର୍ଷା ମାନେ ସକାଳୁ ହେଭି ଜୋରରେ ହେଉଛି। ଯାହା ହଉ ପବନ ଫବନ କିଛି ନ ହେଇ। Everyone, Jay Jagannath, welcome to my new vlog. ତ ଭାଇ, ଆଜି ହେଉଛି ଥାର୍ଡ଼ ଡେ, ମାନେ 29/10/2025, ଯେଉଁଟାକି ଆମର ବାତ୍ୟା ଆସିବାର ହାଇଲାଇଟ୍ ହେଇଥିଲା। ବଟ୍ ସେଇଟା ଅଲରେଡ଼ି ହିଟ୍ ହେଇସାରିଲାଣି ଆମର ଆନ୍ଧ୍ର ବର୍ଡ଼ରରେ। ଯେଉଁଟା କାକିନାଡ଼ାରେ ହିଟ୍ କରିବା କଥା, ସେଇଟା ନ ହୋଇ ସେ ଲାଷ୍ଟ ମୋମେଣ୍ଟରେ ତା ଗତି ଚେଞ୍ଜ କରି ଯାଇକି ନରସାପୁରରେ ଅତିକ୍ରମ କଲା ସେଇ ବାତ୍ୟାଟା। ବଟ୍ ଯାହା ହଉ, ଆମ ଓଡ଼ିଶାକୁ ସେତେଟା ଇଫେକ୍ଟ କିଛି ପଡ଼ିଲା ନାହିଁ। ସକାଳୁ ତ ବର୍ଷା ଜାରି ରହିଛି, ଦେଖାଯାଉ କ'ଣ ହେଉଛି, ଇଭିନିଂ ଯାଏ କ'ଣ ହେଉଛି ଆପଣମାନେ ଦେଖି। ଭାଇ, ବର୍ଷା ଦେଖନ୍ତୁ, ବର୍ଷା ମାନେ ସକାଳୁ ହେଭି ଜୋରରେ ହେଉଛି। ଯାହା ହଉ ପବନ ଫବନ କିଛି ନ ହେଇଛି ଭଗବାନଙ୍କ ଦୟାରୁ। ବଟ୍ ବର୍ଷା ଜାରି ରହିଛି ସକାଳୁ। ଦେଖନ୍ତୁ କି ରେଟ୍ରେ ବର୍ଷା ହେଉଛି ଏପର୍ଯ୍ୟନ୍ତ। ସକାଳୁ ଉଠିଲା ପରଠୁ ହିଁ ବର୍ଷା ହେଉଛି ଯେ ଏପର୍ଯ୍ୟନ୍ତ ଛାଡ଼ୁନି। ସେତେଟା ମେଘାଚ୍ଛନ୍ନ ହେଇନି ଆକାଶ, ବଟ୍ ବର୍ଷା ହିଁ ହେଉଛି ସକାଳୁ, ଦେଖିପାରୁଥିବେ। ତ ଇଏ ହେଉଛି ଭୁବନେଶ୍ୱରର ସ୍ଥିତି। ତ ଯାହା ହଉ, ବାତ୍ୟା ଧୀରେ ଧୀରେ ଟଳିବାରେ ଲାଗିଛି। ଏଇଟା ଆମ ପାଇଁ ଗୋଟେ ଖୁସି ଖବର ଭାଇ। ସେତେଟା କିଛି ପ୍ରଭାବ ପଡ଼ିଲାନି ଏଥର ଓଡ଼ିଶାରେ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଫଳରେ ଏତେଟା ଇଫେକ୍ଟ ପଡ଼ିଲା ନାହିଁ। 2025 ଅକ୍ଟୋବରରେ ପୁଣି ଏକ ବାତ୍ୟା ଆସି ହିଟ୍ କଲା। ମାନେ ଏଇଟା ଓଡ଼ିଶାରେ ହିଟ୍ କଲାନି, ଆନ୍ଧ୍ରାରେ ହିଟ୍ କଲା, ବଟ୍ କ୍ରିଏଟ୍ ହେଇଥିଲା ନା। ତ ଯାହା ହଉ, ଅକ୍ଟୋବର ମାସ ସହିତ କିଛି ନା କିଛି ରିଲେସନ୍ ଅଛି ଯେଉଁଟା ବାତ୍ୟାର, ସେଥିପାଇଁ ଅକ୍ଟୋବରରେ ସେ ବେଶୀ ଭଲ ପାଉଛି, ଆସୁଛି। ତ ଯାହା ହଉ, ସେତେଟା କିଛି ପ୍ରଭାବ ପଡ଼ିଲାନି ଆମ ଓଡ଼ିଶା ଉପରେ। ବଟ୍ ପ୍ରଶାସନ ବହୁତ ମାନେ ଆଲର୍ଟରେ ହିଁ ଥିଲେ। ସବୁ ସ୍କୁଲ କଲେଜ, ବହୁତ ସାରା ଡିଷ୍ଟ୍ରିକ୍ଟରେ ସ୍କୁଲ କଲେଜ ସବୁ ଛୁଟି ଡିକ୍ଲେୟାର ହେଇଯାଇଥିଲା। କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସର, ସେମାନଙ୍କର ଛୁଟି ବାତିଲ ହେଇଥିଲା। ତ ଯାହା ହଉ, ବହୁତ ସେଫ୍ଟିର ସହିତ ଆଲର୍ଟ ହେଇକି ଥିଲେ। ବହୁତ ସାରା ଫୋର୍ସ ବି ପୋଷ୍ଟ, ମାନେ ଷ୍ଟାଫ୍ ମାନେ ଯାଇକି ପୋଷ୍ଟିଂ ହେଇଥିଲେ ସେଇ ଏରିଆରେ, ଯେଉଁ ଏରିଆରେ ରେଡ୍ ଜୋନ୍ ଥିଲା। ବାତ୍ୟା ମୋନ୍ଥା ଅଲରେଡ଼ି ଟଳି ପଡ଼ିଛି। ମାନେ ସେତେଟା ଯେତେବେଳେ ହିଟ୍ କରିଥିଲା ଆନ୍ଧ୍ରାକୁ, ସେତେଟା ୱିଣ୍ଡ ସ୍ପିଡ୍ ନଥିଲା, ବଟ୍ ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି। କାଲି ରାତି 11:30, 12:30 ଭିତରେ କ୍ରସ୍ କଲା ସ୍ଥଳଭାଗ। ତ ଯାହା ହଉ, ଏଇଟା ବଡ଼ ବିପଦ ଗୋଟେ ଟଳି ପଡ଼ିଲା। ଗାଇସ୍, ଫାଇନାଲି ଏବେ ପୁରା ଆକାଶ ପୁରା ନିର୍ମଳ ହେଇଗଲାଣି। ଫାଇନାଲି ସୂର୍ଯ୍ୟ ଦେବତା ଦେଖାଦେଲେଣି। ଦେଖନ୍ତୁ, ଆଉ ସେତେ ଇଫେକ୍ଟ ପଡ଼ିବନି, ଆଉ କିଛି ପ୍ରଭାବ ନାହିଁ। ତ ଏବେ ପୁରା ରେଡ଼ି। ଦେଖିପାରୁଥିବେ ଆମର ଲଞ୍ଚ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଉଛି। ଆଜି ସାଲଡ଼ ହେଇଛି, ଆଉ ଇଏ ହେଇଛି ଭଜା, ଇଏ ହେଇଛି ବେସର ମାଛ, ଆଉ କ'ଣ ଇଏ ହେଉଛି ଉଷୁନା ଭାତ। ତ ଗାଇସ୍, ଏସବୁ ପ୍ରିପାରେସନ୍ ହେଇଛି। ଗାଇସ୍, ଫାଇନାଲି ଦେଖିପାରୁଥିବେ, ଫିର୍ ସେ ଆଉଥରେ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଆଜି ରଖେଇଦେବନି ବୋଧେ, ଆଜି ଦିନ ଯାକ ବର୍ଷା ହେବ। ପୁରା ମେଘ କଳାହାଣ୍ଡିଆ କରିକି ଅଛି। ଏବେ ଖରା ହେଇଥିଲା ରିସେଣ୍ଟ, ବଟ୍ ରାତି ରାତି କଳାହାଣ୍ଡିଆ କରିକି ବର୍ଷା ଷ୍ଟାର୍ଟ ହେଇଗଲାଣି। ଗାଇସ୍, ଫାଇନାଲି ଲଞ୍ଚ ଟାଇମ୍ ହେଇଗଲା। ତ ଚାଲନ୍ତୁ ଟିକେ ପ୍ରିପାରେସନ୍ କରିଦେବା। ଭାଇ ଦେଖନ୍ତୁ, ବାତ୍ୟା ପାଇଁ ଅଲରେଡ଼ି ଆମର ପାଣି ସବୁ ଷ୍ଟକ୍ କରିକି ଆମେ ରଖିଦେଇଥିଲୁ। ଦେଖନ୍ତୁ, ମାନେ ପାଣି କାଳେ କରେଣ୍ଟ କଟିଗଲେ ମଟର ଚାଲିପାରିବନି, ସୋ ସେଥିପାଇଁ ପାଣି ସବୁ ପ୍ରିପାରେସନ୍ ହେଇକି ରହିଯାଇଥିଲା। ହେଲେ କ'ଣ ହବ, ବାତ୍ୟା ହେଲାନି, ଯାହା ହଉ ଭଲ କଥା ଗୋଟେ। ରେଡ଼ି, ଭଜା ରେଡ଼ି, ମାଛ ବି ରେଡ଼ି, ସାଲଡ଼ଟା ସାଲଡ଼ ବି ରେଡ଼ି। ଖାଲି ପ୍ରିପାରେସନ୍ ଟିକେ କରିଦେବା। ଫାଇନାଲି ଦେଖନ୍ତୁ, ଆମର ଏବେ ଖାଇବା ବଢ଼ା ହେଇଗଲା। ତିନି ଜଣ ଆମେ ଖାଇବୁ, ଖାଇବା ସମସ୍ତଙ୍କ ପାଇଁ ବଢ଼ା ହେଇଗଲା। ତ ଚାଲନ୍ତୁ, ଟେଷ୍ଟ କେମିତି, ଦିଦି କେମିତି ରାନ୍ଧିଛନ୍ତି, ଟେଷ୍ଟ କ'ଣ ଅଛି ଦେଖିବା। ମୋ ସହିତ ଜେଜେ ଅଛନ୍ତି, ଜେଜେଙ୍କ ଠାରୁ ଚାଲନ୍ତୁ ପଚାରି ବୁଝିବା ବାତ୍ୟା ବିଷୟରେ, ସେ କହିବେ। ତା ସହିତ ଦିଦି ରାନ୍ଧିଥିବା ଖାଇବାର ଟେଷ୍ଟ କେମିତି ଜେଜେ କହିବେ।
ଖାଇବା ହେଲା।
ତ ଆଜିର ଆଇଟମ୍ ଜେଜେ କ'ଣ କ'ଣ ହେଇଛି? ସାଲଡ଼ ହେଇଛି, ଭାତ ହେଇଛି, ଆଉ ଭଜା ହେଇଛି, ଆଉ ମାଛ ବେସର ହେଇଛି। କୋଉଟା ଜେଜେ ଭଲ ଲାଗୁଛି?
ସବୁ ଭଲ ଲାଗୁଛି।
ତ ଭଲ ଲାଗୁଛି। ତାହେଲେ ଦିଦିଙ୍କର ହାତ ପୁରା କମାଲ। ଏଇଆ ତ। ଆଉ ଜେଜେ, ବାତ୍ୟା ବିଷୟରେ କ'ଣ, ତମ ଆଡ଼େ କେମିତି କଣ ବାତ୍ୟା ହେଲା ଟିକେ କୁହନ୍ତୁ। ଯୋଉ ଏବେ କାଲି, ଆଜି କାଲି ହିଟ୍ କଲା ଯୋଉ ଆନ୍ଧ୍ରାରେ, ତମ ଆଡ଼େ କେମିତି ତାର ପ୍ରଭାବ ଥିଲା?
ଆମର ତ ଦିନ ଯାକ ପବନ ମଝିରେ ମଝିରେ ହେଲା, ବର୍ଷା ହେଲା, ଖରା ହେଲା।
କଦଳୀ ଗଛ ଭାଙ୍ଗିଛି ନା ଭାଙ୍ଗିନି?
ହୁଁ।
ସଜନା ଗଛ? ତ ଭାଇ, ଏତେ ଜୋରେ ତାଙ୍କ ଆଡ଼େ ହେଇଛି, ତାଙ୍କର ଏଇଠି ଘରଡ଼ିଆ, ବଟ୍ ତାଙ୍କ ଘରଡ଼ିଆରେ ଏତେ ଜୋରେ ମାନେ ପ୍ରଭାବ ପଡ଼ିଛି ଯେ କଦଳୀ ଗଛ, ସଜନା ଗଛ, ସବୁ ଗଛ ଭାଙ୍ଗି ଯାଇଛି। ଜେଜେଙ୍କର ବି ଗଛ ଭାଙ୍ଗି। ତାଙ୍କୁ ଜେଜେଙ୍କୁ ପଚାରିବେ ଯେ ତାଙ୍କ ଜୀବନ କାଳ ଭିତରେ ସବୁଠାରୁ ବେଶୀ ଇଫେକ୍ଟ ପକେଇଥିବା ସାଇକ୍ଲୋନ କୋଉଟା? ଜେଜେ, ମାନେ ତମ ଜୀବନ କାଳ ଭିତରେ ଆଜିକି 40 ବର୍ଷ କି 50 ବର୍ଷ ଯାହା ବି ହେଇଛି, ଏଇ ବୟସ ଭିତରେ ତମର କୋଉ ସାଇକ୍ଲୋନଟା ବେଶୀ ତମକୁ ମାନେ ପ୍ରଭାବ?
99 ମସିହା।
1999 ମସିହା।
Super cyclone.
Super cyclone, ସେଇଟା କ'ଣ ଡାଇରେକ୍ଟ ହିଟ୍ କୋଉଠି କରିଦେଲା?
ଏରସମା, ପାରାଦୀପ।
ପାରାଦୀପରେ ନୁହେଁ? ସେତିକିବେଳକୁ କ'ଣ ଲୋକ ଜାଣିପାରୁନଥିଲେ?
ଟେକ୍ନୋଲୋଜି ଏତେ ଡେଭଲପ କରିନଥିଲା ନା। ଜାଣି ହେଲାନି। 29 ଅକ୍ଟୋବର ରାତିରୁ ଆରମ୍ଭ।
ସେଇ ଅକ୍ଟୋବର ମାସରେ ନୁହେଁ ଭାଇ? ଅକ୍ଟୋବର ସହିତ ବାତ୍ୟାର କିଛି ବୋଧେ ରିଲେସନ ଅଛି। ତ ଅକ୍ଟୋବରକୁ ସେ ବେଶୀ ଭଲ ପାଉଛି ବୋଧେ। ସେଇ ଟାଇମରେ ସବୁ ବାତ୍ୟା ଯେତିକ ଦେଖିବେ ସେଇ ଅକ୍ଟୋବର ମାସରେ। ସେ ଫାଇଲିନ୍ ବି ସେଇ ଅକ୍ଟୋବର ହେଇଥିଲା ନୁହେଁ? ତ ଯାହା ହଉ, ଜେଜେ କହିଲେ ତାଙ୍କ ଜୀବନ ଭିତରେ କ'ଣ ସବୁ ଘଟଣା ଘଟିଯାଇଛି, ଶୁଣିଲେ ଭାଇ। ସତ କଥା, ବାତ୍ୟା ଆସିଲା ମାନେ ସମସ୍ତଙ୍କ ମନରେ ଗୋଟେ ଛନକା ସୃଷ୍ଟି ହୁଏ, କାରଣ ସେମାନେ ଜାଣିଛନ୍ତି ଆକ୍ଚୁଆଲି ରିଅଲରେ ସାଇକ୍ଲୋନଟା କ'ଣ, ସେମାନେ ଜାଣିକି ଫେସ୍ କରିକି ହିଁ ଆସିଛନ୍ତି। ଫାଇନାଲି ମୌସୁମୀ ଟିକେ ଭଲ ଅଛି, ସୋ ସେଥିପାଇଁ ଚା ପିଇବାକୁ ଇଚ୍ଛା ହେଲା। ତ ଚାଲନ୍ତୁ ପ୍ରିପାରେସନ୍ କରିବା ଚା। ତ ଚା ପାଇଁ କ'ଣ କ'ଣ ଦରକାର? ଅଦା, ଅଦା କେଉଁଠି ଅଛି ୟାର? ଗୋଲମରିଚ, ଗୋଲମରିଚ, ଗୁଜୁରାତି ଆଉ ଅଦା। ତ ଗାଇସ୍, ତାପରେ ୟାକୁ ଛେଚିକି ଏଥିରେ ଗାଦୁ ଗାଦୁ କରିକି ପକା ହବ। ତ ଏପଟେ ଗ୍ୟାସ୍ ଚୁଲା ବି ରେଡ଼ି, ଚିମିନିଟା ଲଗେଇଦେବା। ତ ଫାଇନାଲି ଅଦା, ଗୋଲମରିଚ ଆଉ ଗୁଜୁରାତିକୁ ସବୁ ଛେଚା ସରିଲା। ତେବେ ଆମେ ସସ୍ପେନ୍ସରେ କିଛି ପାଣି ଦେଇ ତାକୁ ବସେଇବା, ଦେଖିବା। ଚା ତ ଆମେ ସେତେ ପ୍ରଫେସନାଲ ନୁହେଁ, ବଟ୍ ତଥାପି ଟ୍ରାଏ କରିବା। ବାଳ ପାଣି ଆଣିନି। ହବ ତ? ଆଉ ଟିକେ ଦେଇଦେବା। ଓକେ, ଏବେ ଏତିକି ହେଇଯିବ। ତ ଗ୍ୟାସଟା ଅନ୍ କରିଦେବା ବର୍ତ୍ତମାନ। ଲାଇଟର, ୟେସ୍। ଏ ଭାଇ, ଜୟ ଜଗନ୍ନାଥ। ଆରେ ୟାର, ଏମିତି କ'ଣ ହେଉଛି ୟାର? ଆଉ ଜଳିବ ଏମିତି, ପୁଣି ଧକ ଧକ ହେଉଛି। ଅମୁଲଟା କୁଆଡ଼େ ଗଲା? ଲାଇଫ୍ ଭାଇ, ସିଙ୍ଗଲ ଲାଇଫ୍, ଯୋଉଠି ଯାହା ମିଳୁଛି ସେୟା ହିଁ କରିବାକୁ ପଡ଼ୁଛି। ଯେତେବେଳେ ଯାହା ଇଚ୍ଛା ହେଉଛି ସେୟା ହିଁ କରିଦେଉଛେ। ତ ଦେଖାଯାଉ, ଯେତିକି ଦିନ ଭାଇ ବଞ୍ଚିଛେ ସେତିକି ଦିନ ପୁରା ଏନ୍ଜୟ କରିକି ବଞ୍ଚିବା, ଏଇଟା ଟ୍ରାଏ କରିବା। ତ ଚାଲୁ, ଆଗକୁ କ'ଣ ସବୁ ହେଉଛି ସେଇଟା ସବୁ ଭଗବାନଙ୍କ ଉପରେ ଡିପେଣ୍ଡ। ସସ୍ପେନ୍ସ ଦେଖୁଛନ୍ତି, ଏଇଥିରେ ଥରେ ମୁଁ ଭାତ ବସେଇଥିଲି, ବଟ୍ ପାଣି ଆଉ ଚାଉଳ ବସେଇ ଦେଇକି ମୋର ମୁଁ ଯାଇକି ବସିଛି। ସେ ଆସିଲା ବେଳକୁ ପୁରା ଅଙ୍ଗାର ହେଇଗଲାଣି। ମାନେ ଏତେ ଟ୍ୟାଲେଣ୍ଟ ଭରପୁର ହେଇକି ଅଛି ମୋଠି, ମୁଁ ସେଇଟା ଇମାଜିନ୍ କରିପାରିଲିନି ଯେ ଏତେ ଟ୍ୟାଲେଣ୍ଟ ମୋ ଭିତରେ ଅଛି। କ'ଣ କରିବା, ଏମିତି ଭାଇ ଲାଇଫ୍ ଚାଲିଛି। କେତେବେଳେ ଭାତ ପୋଡ଼ି ଯାଉଛି, କେତେବେଳେ ଭଜା ପୋଡ଼ି ଯାଉଛି। ଗାଇଜ୍, ଫାଇନାଲି ଚା ରେଡ଼ି। ଏବେ ଖାଲି ପିଇବାର କାମଟା ବାକି ରହିଗଲା। ରେଡ଼ି ତ? ଫାଇନାଲି ବାତ୍ୟା ଏବେ ପଳେଇ ଯାଇଛି ତା ଘରକୁ। ମନ୍ଥାକୁ ଏକାଥରେ ମୋଡ଼ି ଦେଇ ତା ଘରକୁ ଛଡ଼ା ଯାଇଛି। ତ ଗାଇଜ୍, ଦେଖିପାରୁଥିବେ ଆକାଶ ପୁରା ପୁରା କ୍ଲିନ୍ ହେଇଯାଇଛି। ତ ନାଲି ମେଘ ଦେଖାଗଲାଣି। କୁହାଯାଏ ନାଲି ମେଘ ଦେଖାଗଲେ ବର୍ଷା ଆଉ ହେବନି। ତ ଏତିକିରେ ବର୍ଷା ହିଁ ଏଣ୍ଡ ହେଇଗଲା। ପବନ ଅଳ୍ପ ଅଳ୍ପ ହେଉଛି ଭାଇ। ଛାତ ଉପରେ ଆସିକି ଦେଖିପାରୁଥିବେ, ଇଏ ଭୁବନେଶ୍ୱର। I Hope ଭିଡ଼ିଓଟି ପସନ୍ଦ ଆସିଥିବ ଭାଇ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନ, ଲାଇକ୍ କରୁନ, ସେୟାର କରୁନ, ଦୟାକରି କିଛିଟା ସେୟାର କର, ଭାଇକୁ ସାହାଯ୍ୟ କର, ସପୋର୍ଟ କର ଭାଇ। ତ ଭାଇ, ଭିଡ଼ିଓ ଏତିକିରେ ଏଣ୍ଡ କରିବା। ପୁଣି ଆହୁରି ନେକ୍ସଟ ବ୍ଲଗ୍ରେ ଦେଖିବା। ତ ରହୁଛୁ, ଟାଟା।